କ୍ରାଇମ୍ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ନମସ୍କାର, ମୁଁ ସୁଧା ଚନ୍ଦ୍ରନ କ୍ରାଇମ୍ ଆଲର୍ଟର ଆଜିର ଏହି ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି।
ଓମ୍ ଗଣପତୟ ନମଃ, ଓମ୍ ଅଗ୍ନେୟ ସ୍ୱାହା। ଏବେ ବରକନ୍ୟା ପରିକ୍ରମା ପାଇଁ ଠିଆ ହେଇଯାଆନ୍ତୁ।
ରହିଯାଆନ୍ତୁ ପଣ୍ଡିତ ମହାଶୟ, ପରିକ୍ରମା ହେଇପାରିବନି। ଆମକୁ ଝିଅର ମୁହଁ ଦେଖିବାର ଅଛି।
ମଣ୍ଡପ ସଜା ହେଇଛି, ବରଯାତ୍ରୀ ବି ବସିଛନ୍ତି। ବାହାଘରର ପାଖାପାଖି ସବୁ ନୀତି ନିୟମ ପୂର୍ଣ୍ଣ ହେଇସାରିଛି, ବାସ୍ ଖାଲି ପରିକ୍ରମା ବାକି ଅଛି। ୟା ଭିତରେ ହଠାତ୍ ଗୋଟେ ଲୋକ ଠିଆ ହେଇ ଏକଥା କହୁଛି ଯେ ସେ ଝିଅର ମୁହଁ ଦେଖିବାକୁ ଚାହୁଁଛି। ହେଲେ କାହିଁକି? କୋଉ କଥାର ସନ୍ଦେହ ଅଛି ତାକୁ? କଣ ସେ ଆଗରୁ ଝିଅର ଚେହେରା କେବେ ଦେଖିନଥିଲା? କଣ ସେ ବାହାଘର ଭାଙ୍ଗିବାକୁ ଚାହୁଁଛି? କାହାଠାରୁ ପ୍ରତିଶୋଧ ନେବାକୁ ଚାହୁଁଥିଲା? ନା ପୁଣି ଘଟଣା କିଛି ଅଲଗା ଥିଲା?
କେତେ ସୁନ୍ଦର ଦେଖାଯାଉଛି ନା ମୋ ଦିଦି?
ଶୁଣ, ମତେ ବହୁତ ବ୍ୟସ୍ତ ଲାଗୁଛି।
ଏଥିରେ ବ୍ୟସ୍ତ ହବାର କଣ ଅଛି ଦିଦି? ଖାଲି 3-4ଟା ପ୍ରଶ୍ନର ଉତ୍ତର ଦେବାର ଅଛି। କୋଉ UPSC exam ଦଉଛ ତମେ? ମୋ ଦିଦି ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଚାଲ ମା।
ଚାଲ ଦିଦି।
ଏଇ, ତୁ କୁଆଡେ ଯିବୁ?
କାହିଁକି?
ତୁ ଏଇଠି ବସ। ଝିଅ ଦେଖା ଚାହାଁରେ ସୁନ୍ଦର ଝିଅମାନେ ଯାଆନ୍ତିନି, ସେଥିରେ ପୁଅବାଲାଙ୍କ ମନ ବଦଳିବାର ସମ୍ଭାବନା ଥାଏ। ମୁଁ ଚାହେଁନି ଯେ ଯୋଉଟା ମୁଁ ସହିଛି ସେଟା ମୋ ଝିଅ ବି ସହୁ। ଚାଲ ମା।
ମା, ନା କଣ ତୋର?
ମୋନା କୁମାରୀ।
କୋଉ ଯାକେ ପଢିଛ ଝିଅ?
ଆଜ୍ଞା, BA honours.
ତାର ବୋଧେ କଳାବାଦ। ମା, ଚପଲ ଓହ୍ଲେଇକି ଆମ ପାଖରେ ବସିଯା।
ମୋନା।
ରହ ଟିକେ।
ଇଏ କଣ କରୁଛନ୍ତି?
ଏଇ ଦେଖନ୍ତୁ। ଆରେ ଆପଣମାନେ ଆମକୁ କଣ ଭାବିଲେ ଯେ ହୀରା ମୂଲ୍ୟରେ ଆମକୁ କୋଇଲା ଦେଇଦେବେ ଆଉ ଆମେ ନେଇଯିବୁ? ଆମେ ମାନେ କଣ ଅନ୍ଧ କି? ଲାଜ ଲାଗୁନି ଆପଣମାନଙ୍କୁ? ଦିନ ଦି ପରେ ଆମମାନଙ୍କୁ ଧୋକା ଦଉଛନ୍ତି। ହଁ, ଆରେ ଆପଣଙ୍କ ଏଇ ଝିଅକୁ ତ ଆମେ ଆମ ଘରର ବୋହୂରାଣୀ କଣ ଚାକରାଣୀ ବି କରିବୁନି, ବୁଝିଗଲେ ଆପଣ? ଚାଲ, ଏଠି ଗୋଟେ ନାଟ ଲଗେଇଛନ୍ତି, ସମ୍ଭାଳିକି ରଖ ଆପଣଙ୍କ ଝିଅକୁ। ଆସ ଜଲ୍ଦି ଆ।
ଦିଦି, ଜମାରୁ ବି କାନ୍ଦୁନି।
ଭଗବାନ କଣ ଲେଖିଛନ୍ତି କେଜାଣି ମୋ ମୋନା ଭାଗ୍ୟରେ। ୟାକୁ ବି ମୋର ହିଁ ରଙ୍ଗ ମିଳିବାର ଥିଲା। ତୋ ବାପାଙ୍କ ଭଳି ତୁ ଗୋରା କାହିଁକି ହେଲୁନି? ଯଦି ତୋ ବାପାଙ୍କ ଭଳି ଗୋରା ହେଇଥାନ୍ତୁ, ଆଜି ମତେ ଏ ଦିନ ଦେଖିବାକୁ ପଡିନଥାନ୍ତା। କେତେ ଅପମାନ ଲେଖା ହେଇଛି ମୋ ଭାଗ୍ୟରେ। ଆଜି 5 ନମ୍ବର ପୁଅ ବି ତତେ ନାପସନ୍ଦ କରି ଚାଲିଗଲା। ଏବେ କଣ ହବ ମୋ ମୋନାର?
ତମେ ଜମାରୁ ବି ଚିନ୍ତା କରନି ମା, ମୋ ପାଖରେ ଗୋଟେ ଭଲ ଉପାୟ ଅଛି।
ତୋ ନାଁ କଣ ଝିଅ?
ସୋନା। ସରି, ମୋନା, ମୋନା କୁମାରୀ।
ଆଚ୍ଛା ଝିଅ, କୋଉ ଯାଇ ପଢିଛ?
ବି ଅନର୍ସ ସୋସିଓଲୋଜି।
ଆରେ କଣ ପଚାରିବି ଯଦି ପଚାରେ?
ଆଜ୍ଞା, ତମର ହବି ସବୁ କଣ?
ମତେ ନା ଗୀତ ଗାଇବାକୁ ବହୁତ ଭଲ ଲାଗେ ଆଉ ଭଲ ଭଲ ଜାଗାରେ ବୁଲିବା।
ମତେ ନା ଗୀତ ଗାଇବା ଆଉ ବୁଲିବାକୁ ପସନ୍ଦ।
ତମର ଫେଭରେଟ କଲର?
ସ୍କାଏ ବ୍ଲୁ, ଆକାଶର ରଙ୍ଗ। କାହିଁକି ନା ମତେ ବି ନା ସୋନା ଆକାଶ ଭଳିଆ ବଡ଼ ଆଉ ବିଶାଳକାୟ ହବାର ଅଛି।
Sky blue.
ତମକୁ ବୁଲିବା ପାଇଁ କୋଉ ଜାଗା ଭଲ ଲାଗେ?
ବରଫ ଥିବା ଜାଗା, ଯୋଉଠି ଚାରିଆଡ଼େ ବରଫ ହିଁ ବରଫ ଥିବ, ଯେମିତି କାଶ୍ମୀର।
ଯେମିତି ମନାଲି।
ନୈନିତାଲ।
ବରଫ ପଡୁଥିବା ଜାଗା।
ଓକେ।
ଆଚ୍ଛା ଅଙ୍କିତ, ତୋର ଝିଅ ପସନ୍ଦ ତ?
ଆଜ୍ଞା।
ଓମ୍ ଗଣପତୟ ନମଃ, ଓମ୍ ଅଗ୍ନେୟ ସ୍ୱାହା। ଏବେ ବରକନ୍ୟା ପରିକ୍ରମା ପାଇଁ ଠିଆ ହେଇଯାଆନ୍ତୁ।
ରହିଯାଆନ୍ତୁ ପଣ୍ଡିତ ମହାଶୟ, ପରିକ୍ରମା ହେଇପାରିବନି। ଆମକୁ ଝିଅର ମୁହଁ ଦେଖିବାର ଅଛି।
ଦେଖନ୍ତୁ, ଆମ ପରମ୍ପରାରେ ଝିଅ ମଣ୍ଡପ ଉପରେ ମୁହଁ ଦେଖାଏନି। ଏଇଟା ଆମର ପରମ୍ପରା ଓ ପ୍ରତିଷ୍ଠା ବିରୁଦ୍ଧରେ।
ଦେଖ, ଆମେ ଝିଅର ମୁହଁ ନ ଦେଖିବା ପର୍ଯ୍ୟନ୍ତ ପରିକ୍ରମା ହେବାକୁ ଦବୁନି।
ଆପଣ ଆମକୁ ଅପମାନ କରୁଛନ୍ତି ସମୁଦି। ଯଦି ଆପଣଙ୍କ ଝିଅ ସହିତ ଏମିତି ହେଇଥାନ୍ତା ତାହେଲେ ଆପଣ କଣ କରିଥାନ୍ତେ?
ଆମେ କିଛି ବି ଜାଣିନୁ।
ଅଜିତ ବାବୁ, ଏ ସମସ୍ତେ ଠିକ କହୁଛନ୍ତି। କଥା ଆଗକୁ ବଢ଼ାନ୍ତୁନି, ବାହାଘର ହେବାକୁ ଦିଅନ୍ତୁ। ପଣ୍ଡିତେ, ଆପଣ ବିଧି ଆରମ୍ଭ କରନ୍ତୁ।
ମାଉସୀ, ଟିକେ ବୋହୂର ମୁହଁ ତ ଦେଖାଅ।
ହଁ, ଏବେ ଦେଖଉଛି। ଦେଖି ଦେଖି। କଣ ହେଲା ଆଈ? ତୁ କିଏ? ତୁ କୋଉଠୁ ଚାଲି ଆସିଲୁ? ଇଏ
ଇଏ କିଏ?
ମୁଁ ତତେ କିଛି ପଚାରୁଛି।
ମା, ମୁଁ ମୋନା। ମୋର ଏଇଠି ବାହାଘର ହେଇଛି।
ତମେ ମୋନା କେମିତି ହେଇପାରିବ? ମୋନାକୁ ଆମେ ସମସ୍ତେ ଦେଖିଛୁ। ଦେଖ, କିଛି ତ ଗୋଟେ ଗଡ଼ବଡ଼ ହେଇଛି। ତମେ ଭୁଲରେ ଏଠିକି ପଳେଇ ଆସିଛ। ତମେ ଆଉ କିଏ? ଆଚ୍ଛା, ତମ ସ୍ୱାମୀଙ୍କ ନାଁ କଣ?
ଆଜ୍ଞା, ଅଙ୍କିତ।
ତମ ଶ୍ୱଶୁରଙ୍କ ନାଁ କଣ କହିଲ?
ଆଜ୍ଞା, ଅଜିତ ସିଂ।
ଏମିତି ହେଇପାରିବନି। ତମେ କିଛି କୁହ ନା।
ତା ମାନେ ମଣ୍ଡପରେ ମତେ ଯୋଉ ଖବର ମିଳିଥିଲା ସେଟା ସତ ଥିଲା? ସେତେବେଳେ ତ ଆର ଘର ଲୋକ ବାଜି ମାରିନେଲେ।
ସେ ଗୋରୀ ଝିଅଟା କିଏ ଥିଲା ଯାହାକୁ ଆମକୁ ଦେଖେଇଥିଲେ?
ଗୋରୀ ଝିଅ? ଗୋରୀ ଝିଅ ତ ଆମ ଘରେ ଜଣେ ହିଁ ଅଛି, ସୋନା, ମୋ ସାନ ଭଉଣୀ।
ତମ ନାଁ କଣ ଝିଅ?
ସୋନା, ସରି ସରି, ମୋନା, ମୋନା କୁମାରୀ।
ଆଚ୍ଛା, ତାହେଲେ ଏ ଖେଳ ତମ ଘର ଲୋକ ଖେଳିଛନ୍ତି? ହଁ, ହେ ଭଗବାନ, କେମିତିକା ଲୋକ ସବୁ ଏ ପୃଥିବୀରେ ଅଛନ୍ତି।
ଆ ମାନେ ଏ ଖେଳରେ ତମେ ବି ସମ୍ପୃକ୍ତ ଥିଲ ନା?
ନାଇଁ, ମତେ ଏ ବିଷୟରେ କିଛି ବି ଜଣା ନାହିଁ। ମୁଁ ସତ କହୁଛି ମା, ମତେ ତ ଏଇଆ କୁହାହେଇଥିଲା କି ମତେ ମୋ କଳା ରଙ୍ଗ ଦେଖି ପସନ୍ଦ କରାହେଇଛି ବୋଲି, ମୋ ପାଠ ପଢା କାରଣରୁ।
ହଁ ହଁ, ତୁ ଗୋଟେ ବଡ କଲେକ୍ଟର ନା? ତୋ ଭାଇକୁ କହିଦେ ଆସିକି ନେଇଯାଉ ତା ଭଉଣୀକୁ ଘରକୁ। ଅଳିଆ ରହିବା ଦରକାର ନାହିଁ ଆମ ଘରେ। ନହେଲେ ମୁଁ କହି ରଖୁଛି, କୌଣସି ନଦୀ ବା ନାଳରେ ପକେଇଦେବି ତତେ, ବୁଝିପାରିଲୁ? ହଁ, ବାହାର ଏଠୁ, ବାହାର, ଚାଲିଯା ଏଠୁ।
ମା, ତମେ ମୋ ସହିତ ଏମିତି କାହିଁକି କଲ ମା? ୟାଠାରୁ ତ ଭଲ ହେଇଥାନ୍ତା ମତେ ବିଷ ଦେଇ ମାରି ଦେଇଥାନ୍ତ।
ଶୁଣ, ତମକୁ ଏଠୁ ଯିବାକୁ ହିଁ ହବ, ବୁଝିଲ?
ଆଚ୍ଛା ଅଙ୍କିତ, ମୋର ବାହାଘର ହେଇଛି ତମ ସହିତ, ତମେ ମୋର ସ୍ୱାମୀ। ଏବେ ତ ବଞ୍ଚିବା ମରିବା ସବୁ ଏଇ ଘରେ ହବ, ତମରି ସହିତ।
ଇଏ ବାହାଘର ନୁହଁ, ଏଇଟା ହଉଛି ଧୋକା। ଆଉ ଏ ଧୋକା ସହିତ ଆମେ ଦି ଜଣ ଏଇ ଗୋଟିଏ ଘରେ ଏକା ସାଙ୍ଗରେ ରହିପାରିବାନି, ବୁଝିଲ?
ଅଙ୍କିତ, ଏମିତି ଜମା ବି କରନି। କୁଆଡେ ଯିବି ମୁଁ?
ଆରେ ତୁମ ପୁରା ପରିବାର ଉପରେ ଧୋକାବାଜି ପାଇଁ ନା କେସ୍ ଦେଇଦେବା ଦରକାର ଥିଲା। ଭାଗ୍ୟ ଭଲ କି ମୁଁ ସେଇଟା କରିନି। ଚାଲ।
ଅଙ୍କିତ,
ଆରେ ଚାଲ।
ଅଙ୍କିତ, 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 କବାଟ ଖୋଲ। ଅଙ୍କିତ, ଅଙ୍କିତ, ପ୍ଲିଜ, ଅଙ୍କିତ, ପ୍ଲିଜ, ଅଙ୍କିତ, ମୁଁ କୁଆଡ଼େ ଯିବି? ଅଙ୍କିତ, କବାଟ ଖୋଲ ଅଙ୍କିତ।
ମୋନା, ତୁ ଏଠି?
ଦିଦି, ଦିଦି, ତମେ ଠିକ ଅଛ ନା? କଣ ହେଲା?
କାହିଁକି, କାହିଁକି ତମେ ମାନେ ମୋ ସହିତ ଏମିତି କଲ?
ମୁଁ ତ ପ୍ରଥମରୁ ହିଁ କହୁଥିଲି, ହେଲେ ମୋ କଥା କିଏ ଶୁଣିଲେ ତ ହବ ନା।
ଆମେ ପୁଅବାଲାଙ୍କୁ ମୋନା ଦିଦି ଜାଗାରେ ତତେ ଦେଖେଇଦବୁ।
ନାଇଁ ନାଇଁ ଭାଇ, ମୋ ଦ୍ୱାରା ଏସବୁ ହବନି, ମୁଁ ଏସବୁ କରିପାରିବିନି।
ତୁ ଚାହୁଁନୁ କି ତୋ ବଡ଼ ଭଉଣୀର ବାହାଘର ହେଇଯାଉ?
ଭାଇ, ମୋ ମୋନା ଦିଦି ପାଇଁ କିଛି ବି କରିପାରିବି, କିନ୍ତୁ ଏମିତି ହେଲେ ତା ଜୀବନଟା ଆହୁରି ଖରାପ ହେଇଯିବ।
ସୋନା, ତତେ ଏ ବିଷୟରେ ଜଣା ଥିଲା? ତାହେଲେ ତୁ ମତେ କହିଲୁନି କାହିଁକି? କେତେ ବିଶ୍ୱାସ କରୁଥିଲି ମୁଁ ତୋ ଉପରେ। ମୁଁ ମୋ ସାନ ଭଉଣୀ ସହିତ ତତେ ମୁଁ ମୋ ସାଙ୍ଗ ବି ଭାବୁଥିଲି। ଯଦି ଯଦି ଥରେ ବି ମତେ ଇଶାରା ଦେଇଥାନ୍ତୁ ତ ମତେ ଆଜି ଏଇଭଳିଆ ଦିନ ଦେଖିବାକୁ ପଡିନଥାନ୍ତା। ମା, ଏବେ ମୁଁ ଆଉ ସେଇଠିକି ଯିବିନି।
ଯିବାକୁ ତ ତତେ ପଡିବ ମୋନା।
କୋଉ ମୁହଁରେ ଯିବି ଭାଇ? ହଁ, ସେଇ ଲୋକମାନେ ମତେ ଧକ୍କା ଦେଇକି ଘରୁ ବାହାର କରିଦେଇଛନ୍ତି। ସେଠିକି ପଠେଇବା ଅପେକ୍ଷା ତ ଭଲ ହବ ତମେ ମାନେ ମତେ ଏଇଠି ଗଳା ଚିପି ମାରିଦିଅ।
ନାଇଁ ଦିଦି, ଏସବୁ କଣ କହୁଛ ତମେ?
ମୋନା, କଥା କେବଳ ତୋର ହିଁ ନୁହଁ, ତୋ ପାଇଁ ସୋନାର ଜୀବନ ବି ବର୍ବାଦ ହେଇଯାଉଛି। ଆଉ କେତେ ଦିନ, କେତେ ଦିନ ଦି ଦିଟା ଭଉଣୀକୁ ଘରେ ବସେଇକି ରଖିବି? ଏବେ ତୁ ଯଦି ଫେରିକି ନ ଯାଉ ନା, ଯେ ତୁ ଏଇଟା ଭାବି ନବୁ ତୁ ସୋନାର ଜୀବନ ସହିତ ବି ଖେଳୁଛୁ। ଗୋଟେ ପୁଅ ସହ ୟାର ବାହାଘର କଥା ଚାଲିଛି।
ହଁ ମା, ଠିକ କହୁଛି ଅଭିଳାଷ। କାହିଁକି ତୋ ଭଉଣୀ ଜୀବନ ସହ ଖେଳିବାକୁ ଚାହୁଁଛୁ? ମତେ ଦେଖ, ତୋ ବାପା ବି ମତେ କେତେ ଘୃଣା କରୁଥିଲେ, କିନ୍ତୁ ଦିନେ ସିଏ ନିଜେ ଆସି ମତେ ନିଜର କରିନେଲେ। ସେମିତି ତୋ ଶାଶୁଘର ଲୋକ ବି ତତେ ଆପଣେଇ ନେବେ।
ନାଇଁ ମା, ମତେ ଆପଣେଇବାର ଥିଲେ ତ ମତେ ବିଦା କାହିଁକି କରିଥାନ୍ତେ?
ତୁ ସେ କଥା ଚିନ୍ତା କରନା, ମୋ ପାଖରେ ଗୋଟେ ଉପାୟ ଅଛି। ସେମାନେ ତତେ ନିଶ୍ଚୟ ଆପଣେଇ ନେବେ।
ଲୋକତାନ୍ତ୍ରିକ ସମାଜରେ କେବଳ ରଙ୍ଗକୁ ଆଧାର କରି କାହାକୁ ହତାଦର କରିବା କଣ ଏଇଟା ଠିକ କଥା? ଏଇ ଉପେକ୍ଷା ମୋନାକୁ କୋଉ ସ୍ତର ପର୍ଯ୍ୟନ୍ତ ନେଇଯିବ ଆଉ ତା ଜୀବନ ଉପରେ ଏହାର କଣ ପ୍ରଭାବ ପଡ଼ିବ, ଆସନ୍ତୁ ଦେଖିବା ଏବେ ଆଗକୁ କଣ ହବ।
ଏଇଟା ତମ ପାଇଁ ବାହାଘରର ଗିଫ୍ଟ।
ଛୋଟ ପିଲା ନୁହଁ ମୁଁ, ଖେଳନା ଦେଖି ତମେ ମତେ ଏଠି ବୁଝେଇଦବ। ଧୋକା ଦେଇଛନ୍ତି ଆପଣମାନେ ଆମକୁ।
ଆରେ ପୁଅ, ଇଏ କଣ କରୁଛୁ ତୁ? ଆରେ ଇଏ କୋଉ ଖେଳଣା ନୁହଁ, ଇଏ ସତ ସତିକା କାର। ଆରେ ଆସୁଥିବା ଲକ୍ଷ୍ମୀଙ୍କୁ ମନା କରନ୍ତିନି। ଆରେ ଦିଅ ଦିଅ, ଚାବି ମତେ ଦିଅ।
ମୋନା, ମୋନା, ଆଜିଠୁ ଏଇଟା ହିଁ ତୋ ଘର। ତୋର ବଞ୍ଚିବା ମରିବା ସବୁ ଏଇଠି ହିଁ ହବ। ଯା, ସମ୍ଭାଳେ ନିଜ ଘର।
ଆସ ମାଇ, ଆମେ ଭିତରକୁ ଯିବା। ଆସ ନା ମାଇ।
ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା ବି କିଛି ଭୁଲ ହେଇଛି ତାକୁ ଭୁଲି ଯାଇ ମୋ ଭଉଣୀକୁ ଆପଣେଇ ନିଅନ୍ତୁ। ଏବେ ଇଏ ଆପଣଙ୍କ ଘରର ସମ୍ମାନ, ଆପଣଙ୍କ ଘରର ବୋହୂ। ଆଚ୍ଛା, ମୁଁ ଏବେ ଆସୁଛି।
ଇଏ ଆପଣଙ୍କୁ ଭିତରକୁ ନେଇ ଆସିଲେ। ଏବେ ଆପଣ ହିଁ ରଖନ୍ତୁ ତାକୁ, ମୁଁ ଆକୁ ନିଜର କରିପାରିବିନି।
ଆରେ ପୁଅ, ଆକୁ ନିଜର କରିବା ପାଇଁ କିଏ କହୁଛି? ତାକୁ ସ୍ତ୍ରୀ ସିନା କରିପାରିବୁନି, କିନ୍ତୁ ଚାକରାଣୀ ତ କରିପାରିବୁ ନା।
ଆପଣଙ୍କୁ ଯାହା କରିବାର ଅଛି କରନ୍ତୁ, ମୁଁ କିନ୍ତୁ ଯାଉଛି ଏଠୁ। ମୋର ଏଥିରେ କିଛି ବି ଯାଏ ଆସେ ନାହିଁ, ବୁଝିଲେ ଆପଣ?
ଆରେ ଆରେ ଶୁଣ ପୁଅ। ଆରେ କଣ ହେଲା ଆର ପୁଣି?
ମହାରାଣୀ ଉଠନ୍ତୁ, ସକାଳ ହେଇଗଲାଣି, ଘର ସାରାଟା କାମ ପଡିଛି, କିଏ କରିବ ଏସବୁ? କିଏ ତୋର ଚାକର ବାକର ନୁହନ୍ତି, ବୁଝିପାରିଲୁ? ଯା।
ମୁଁ ତମକୁ ହେଲ୍ପ କରିବି ମାଇଁ।
ଆରେ ନାଇଁ ନାଇଁ, ତମକୁ ଖଣ୍ଡିଆ ହେଇଯିବ।
ମୂର୍ଖ କୋଉଠିକାର, ଛୋଟ ପିଲାକୁ କାମରେ ଲଗଉଛୁ, ଲାଜ ଲାଗୁନି?
ନାଇଁ
ନାଇଁ ଆଈ, ମୁଁ ନିଜେ ଆସିଥିଲି ମାଇଁଙ୍କୁ ହେଲ୍ପ କରିବାକୁ।
ଚୁପ୍ କର। ମାଇଁକୁ ହେଲ୍ପ କରିବାକୁ ବେଶୀ କଥା କହିବୁ ତ ମା ପାଖକୁ ପଠେଇଦେବି। ଚାଲ ଏଠୁ। କହିଲା କଣ ନା ମାଇଁକୁ ହେଲ୍ପ କରୁଛି। ଶୋଇବାକୁ ଚାଲି ଆସିଲା ବଡ ଘରର ନାତୁଣୀ, ଗଦିରେ ପୁଣି ଶୋଇବ। ଗଦି ଉଠେଇକି ନେଇକି ସେପଟେ ରଖ, ବୁଝିପାରିଲୁ?
ମାମୁଁ, ମ୍ୟାଥ୍ସର ଗୋଟେ ପ୍ରୋବ୍ଲେମ ସଲ୍ଭ ହଉନି, କହିଦିଅ ଟିକେ ଏଇ ନମ୍ବରଟା।
ମୁଁ ତ ଏହାକୁ ବୁଝି ବି ପାରୁନି। ହୁଁ।
ତମକୁ ତ କିଛି ବି ଆସେନି, ମାଇଁଙ୍କୁ ପଚାରିଦେବି।
ଆଚ୍ଛା।
ମାଇଁ,
ସିଏ କଣ କହିବେ?
ହଁ ଧନ,
ଏଇ କ୍ୱେଶ୍ଚିନଟା ସଲ୍ଭ କରିଦିଅ।
ଦିଅ। ଏଇ ଯୋଉ ଷ୍ଟାର ଅଛି ନା, ୟାକୁ ୟା ସହିତ ମ୍ୟାଚ୍ କରିବାକୁ ପଡିବ, ଓକେ?
ମୁଁ ପୁରା ଭଲରେ ବୁଝିଗଲି। ମାଇଁ ମତେ ବୁଝେଇଦେଲେ, ତମଠୁ ତାଙ୍କର ବେଶୀ ବୁଦ୍ଧି।
ଅଙ୍କିତ, ଆରେ ଆରେ ଅଙ୍କିତ, ସମ୍ଭାଳ ନିଜକୁ। ଦେଖିକି ଦେଖିକି।
ଚା ଆଣିଛି।
ମୁଁ ଏଠି କେମିତି ଆସିଲି?
କାଲି ରାତିରେ ତମେ ବହୁତ ପିଇ ଦେଇଥିଲ, ବିଲକୁଲ ହୋସରେ ନଥିଲ, ପଡ଼ି ଯାଉଥିଲ, ତ ମୁଁ ତମକୁ ବେଡ୍ ଉପରେ ଶୁଆଇ ଦେଇଥିଲି।
ଶୁଆଇ ଦେଇଥିଲ ତମେ? ତମେ କୋଉଠି ଶୋଇଥିଲ?
ତମେ ମତେ ଜବରଦସ୍ତି ତମ ପାଖରେ ଶୁଆଇ ଦେଇଥିଲ।
ଆମ ଭିତରେ କିଛି ହେଇନି ତ? ତମେ ମତେ ଅଟକେଇଲନି କାହିଁକି? ଶୁଣ, ଆମ ଭିତରେ ଯାହା ହେଇଛି ନା, ତାକୁ ସତ ବୋଲି ଭାବିବା ପାଇଁ ଚେଷ୍ଟା ବି କରିବନି, ବୁଝିଲ? ସବୁ ଭୁଲି ଯାଅ, ଚାଲ।
ଅଙ୍କିତ, ଆରେ ଆରେ, ତମେ ଏଇଠି?
ହଁ, ଭାଇ ତମ ପାଖକୁ ଆସୁନାହାନ୍ତି ତ ମୁଁ ଭାବିଲି ମୁଁ ହିଁ ତମର ମନ ବୁଝେଇ ଦଉଛି।
ତମ ଭାଇର ତ କେଜାଣି କଣ ଶତ୍ରୁତା ଅଛି ମୋ ସହିତ।
ତ ଭାଉଜ, ଭାଇକୁ ଶତ୍ରୁତା କରିବାକୁ ଦିଅ ନା, ମୁଁ ତମ ସହ ସମ୍ପର୍କ ବଢେଇବି।
ଆଚ୍ଛା, ତେବେ ଭାଉଜ ଦିଅର ସମ୍ପର୍କ ତ ବହୁତ ପୁରୁଣା।
ତ ଚାଲ ତାହେଲେ ସମ୍ପର୍କ ବଢେଇବା।
ହାତ ହଟାଅ। ମୁଁ ଚୁପ୍ ରହୁଛି, ୟାର ମାନେ ନୁହେଁ କି ତମର ଯାହା ଇଚ୍ଛା ତମେ ସେୟା କରିବ। ରୁହ, ଏବେ ଏଇ ଘର ଲୋକଙ୍କୁ କହୁଛି।
ଭାଉଜ, ଭାଉଜ, ମତେ କ୍ଷମା କରିଦିଅ। ମୁଁ ଆଜି ପରେ ଏମିତି ଆଉ କିଛି ବି କରିବିନି। ମତେ କ୍ଷମା କରିଦିଅ।
ତମେ ମାନେ ଗୋଟେ ସ୍ତ୍ରୀକୁ ଭାବୁଛ କଣ? କଣ ସିଏ କେବଳ ଗୋଟେ ଉପଭୋଗର ବସ୍ତୁ? ହଁ, କଣ ତାର କିଛି ବି ମନ ନାହିଁ, କିଛି ପସନ୍ଦ ନାହିଁ, ନା ପସନ୍ଦ ନାହିଁ? ଏଇ ପାଠ ପଢିଛ ତମେ? ଛି!
ସରି ତ କହିଲି ନା ମୁଁ।
ବାହାର, ବାହାର ମୋ ରୁମରୁ ଏବେ, ଏବେ।
ଏଇ ଶୁଣ, ବହୁତ ଚର୍ବି ହେଇଗଲାଣି ନା ତୋ ଦେହରେ? ଅଙ୍କିତ ପାଖକୁ ଆସୁନି ବୋଲି ମୋ ସାନ ପୁଅ ଉପରେ ଆଖି ପକଉଛୁ ତୁ? ତାକୁ ଏମିତି କଣ ଅନଉଛୁ? ମାରିବୁ କି କଣ ତାକୁ? ଆଜି ପରଠୁ ତୁ ଯଦି କିଛି ଏମିତି କରିବୁ, ମାରିକି ତତେ ଘରୁ ବାହାର କରିଦେବି।
ନାଇଁ ମା, ମା, ମୁଁ କିଛି ବି କରେ।
ଚୁପ୍, ଏକଦମ ଚୁପ୍। ବେଶୀ ମୁହଁ ଖୋଲିଲେ ମୁହଁକୁ ସିଲେଇ କରିଦେବି। ଯା, ଚାଲ ଯା ଏଠୁ, ଯା କହୁଛି ପରା।
ମା, ଏଇଟା ନର୍କ, ଏଇଟା ଘର ନୁହେଁ।
ଧୀରେ ଧୀରେ ସବୁ ଠିକ ହେଇଯିବ ମା। ଭଗବାନଙ୍କ ଉପରେ ଭରସା ରଖ ଆଉ ଧୈର୍ଯ୍ୟ ଧର ତୁ। ଆଉ ମୁଁ ଯାହା କହୁଛି ତାକୁ ଧ୍ୟାନ ଦେଇ ଶୁଣ। ଯେମିତି ବି ହଉ ତୁ ଅଙ୍କିତ ପିଲାର ମା ହେଇଯା। ଆଉ ତୁ ଥରେ ଯଦି ଅଙ୍କିତ ପିଲାର ମା ହେଇଯିବୁ ନା, ତତେ ସେ ଘରୁ ଆଉ କେହି ବାହାର କରିପାରିବେନି। ତୁ ବୁଝିପାରୁଛୁ ନା?
ମୁଁ
ଆରେ ପାଣି ଦବ।
ମା, ମୁଁ କହୁଛି ତମକୁ।
କାହାର ପାପକୁ ନେଇ ତୁ ବୁଲୁଛୁ ଘର ଭିତରେ?
ନାଇଁ ମା।
ମୁହଁକୁ କଳା କରିକି ଆସିଛୁ? ଆଁ?
ନାଇଁ ମା, ତମେ ଭୁଲ ବୁଝୁଛ। ମୁଁ କୋଉଠି ବି ମୁହଁ କଳା କରେଇନି। ଏଇଟା ଅଙ୍କିତଙ୍କର।
ଚୁପ୍! ବେଲଜ୍ଜା କୋଉଠିକାର, ପୋତା ମୁହିଁ। ମୋ ପୁଅ ତୋ ଭଳିଆ ଅସୁନ୍ଦରୀକୁ କେବେ ବି ଛୁଇଁବନି। ମୋ ପୁଅ ତୋ ଭଳିଆ ଅସୁନ୍ଦରୀ ଉପରକୁ ଛେପ ବି ପକେଇବନି। ଥୁ, ଚାଲ ବାହାରେ ଏଠୁ, ବାହାରେ ଏଠୁ କହୁଛି ପରା। ମୁଁ କହୁଛି ତୁ ବାହାରି ଯା ଆମ ଘରୁ, ବାହାରି ଯା, ବାହାରି ଯା।
କଣ ହେଲା?
ଜଣା ନାହିଁ କାହାର ପିଲାକୁ ପେଟରେ ନେଇ ଘୁରି ବୁଲୁଛି ଆଉ ତୋ ନାଁକୁ ବଦନାମ କରୁଛି।
ତମେ ମୋ ସହିତ ଜବରଦସ୍ତି କରି ଚାଲିଲ, ହେଲେ ମୁଁ କିଛି ବି କହିଲିନି। କିନ୍ତୁ ଏବେ ତା ସହିତ ଜବରଦସ୍ତି ହବାକୁ ମୁଁ ଦେଇପାରିବିନି। ସିଏ ମୋର, ସିଏ ମୋ ପେଟରେ ବଢୁଛି। ତା ସହିତ କଣ କରିବାର ଅଛି ତାର ନିଷ୍ପତ୍ତି ମୋର ହିଁ ହବ।
ବ୍ଲାକମେଲିଂ କରୁଛୁ ମତେ?
ଅଙ୍କିତ, ଅଙ୍କିତ, ତମେ ଠିକ ଅଛ ନା?
ହଁ, ମୁଁ ଠିକ ଅଛି। ତମେ ଯଦି ଆଜି ଠିକ ସମୟରେ ଆସିନଥାନ୍ତ ନା, ତାହେଲେ ଜଣା ନାହିଁ ମୋର କଣ ହେଇଥାନ୍ତା। ମତେ କ୍ଷମା କରିଦବ, ମୁଁ ତମ ସହିତ ବହୁତ ଖରାପ କରିଛି। ମୁଁ ନିଜେ ନିଜକୁ କ୍ଷମା କରିପାରିବିନି।
କିଛି କଥା ନାହିଁ, ଏମିତି ତମେ କ୍ଷମା ମାଗନି, ମତେ ପାପ ଲାଗିବ।
ହାଇ ଦିଦି, କେମିତି ଅଛ ତମେ?
ତୋ ଭିଣେଇ ବହୁତ ବଦଳି ଯାଇଛନ୍ତି ସୋନା।
ୱାଓ, ସତରେ?
ସେ ମତେ ବହୁତ ଭଲ ପାଉଛନ୍ତି।
ତମେ ଏମିତି ଖୁସିରେ ରୁହ, ଆମେ ସମସ୍ତେ ଏଇଆ ହିଁ ଚାହୁଁଥିଲୁ। ତମେ ଏମିତି ହସୁଥାଅ, ଭଲରେ ରୁହ ଆଉ ଖୁସିରେ ରୁହ।
ମୁଁ ତୋ ସହିତ ପରେ କଥା ହଉଛି।
ଆରେ ମୂର୍ଖ, ଆରେ ଆମେ ଏଠି ତତେ ଆଉ ଗୋଟିଏ ବାହା ହେବା ପାଇଁ ଯୋଜନା କରୁଛୁ, ଆଉ ତୁ ଏଠି ପିଲା ଜନ୍ମ କରିବା କଥା କହୁଛୁ? ହାଁ?
ଯଦି ପିଲା ହେଇଗଲା ସେ ଏଇଠି ରହିଯିବ ଆଉ ତାପରେ ଚାକରାଣୀରୁ ମହାରାଣୀ ବନିଯିବ।
ମା, ଏଇଟା ତାଙ୍କର ବି ଘର, ତ ସେ ଏଇଠି ହିଁ ରହିବେ ନା। ଆଉ ସେ ହଉଛନ୍ତି ମୋ ସ୍ତ୍ରୀ, ଚାକରାଣୀ ହେଇକି କାଇଁ ରହିବେ? ରାଣୀ ହେଇକି ରହିବେ ସେ ଏଠି।
ଆରେ କଣ କହୁଛି ଏ?
ଲାଗୁଛି ମୋ ପୁଅ ଉପରେ ସେ କଳା ଝିଅ କଳା ଯାଦୁ ଚଲେଇ ଦେଇଛି। ତୁ କିଛି ବି କରିନେ ପୁଅ, ମୁଁ ତାକୁ ଏ ଘରୁ ବାହାର କରିକି ରହିବି, ବଞ୍ଚେଇକି ନହେଲେ ମାରିକି।
ଆଜିକାଲି ବୁଲାବୁଲି କରିବାକୁ ଇଚ୍ଛା ହଉନି ତମର?
ହଁ, ହୁଏ ନା।
ତାହେଲେ ଚାଲ କୁଆଡେ ଗୋଟେ ଯିବା।
ସତରେ?
ଯିବା। ତମେ ବହୁତ ସୁନ୍ଦର ଗୀତ ଗାଉଛ, ବହୁତ।
ସୋନାକୁ ଫୋନ କରି ଏବେ କହୁଛି କି ତୋ ଭିଣେଇଙ୍କ ସହିତ ନୈନିତାଲକୁ ମୁଁ ବୁଲିବାକୁ ଯାଉଛି।
ତମେ ଚିନ୍ତା କରନି, ମୁଁ ଯାଇକି ଦେଖୁଛି କିଏ।
ଭାଇ, ହ୍ୟାଲୋ ଦିଦି, ଦିଦି ତମେ ଠିକ ଅଛ ନା? ହ୍ୟାଲୋ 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 ଦିଦି।
ଅଙ୍କିତ,
ଚୁପଚାପ ଗାଡ଼ି ନେଇକି ଚାଲ।
ଯାଉଛି। ଆପଣ କିଏ?
ତତେ କହିଲି ଗାଡ଼ି ନେଇକି ଚାଲ। ଚୁପ୍ କର।
ମାନେ କି
ଚାଲ।
ଯାଉଛି ଯାଉଛି ଯାଉଛି।
ଅଙ୍କିତ,
ଏ ପାଟି ବନ୍ଦ କର।
ସାର୍, ସାର୍, ମୋ ସ୍ତ୍ରୀକୁ କିଏ ଅପହରଣ କରି ନେଇଛି ସାର୍। ଚାଲନ୍ତୁ ସାର୍, ଚାଲନ୍ତୁ ସାର୍।
କେବେ ଆଉ କୋଉଠି ହେଲା?
ସାର୍, ଏଇ ପାଖ ହାଇୱେ ଉପରେ ସାର୍।
କେତେ ଜଣ ଥିଲେ?
ସାର୍, 2 ଜଣ ଥିଲେ, ଆଉ ବାଇକ୍ ନେଇକି ପଛରୁ ଆସିଲେ, ଗାଡ଼ି ଆଗରେ ରଖିଥିଲେ, ତାପରେ ମତେ ଛୁରୀ ଦେଖେଇଲେ ଆଉ ମତେ ଗାଡ଼ିରୁ ବାହାର କରିଦେଲେ ସାର୍। ଚାଲନ୍ତୁ ପ୍ଲିଜ।
ଗାଡ଼ି ବାହାର କର, ଚଲ।
ସାର୍, ଗାଡ଼ିରେ ଲାଶ ଅଛି।
ଖୋଲ ୟାକୁ।
ମୋନା,
ମୋନା
ଦିଦି,
କେମିତି ହେଲା ଇଏ?
ମୋନା,
ଜାଣିଛ ତମ ସ୍ତ୍ରୀଙ୍କୁ କିଏ ମାରିଛି?
କିଏ ମାରିଛି କୁହ ମତେ, କିଏ ମାରିଛି?
ତମେ।
କି ବେକାର କଥା କହୁଛନ୍ତି ଆପଣ?
ଏଥିରେ ତମର ପୁରା ପରିବାର ଲୋକ ସମ୍ପୃକ୍ତ ଅଛନ୍ତି।
ଦିଦିଙ୍କର କଲ୍ ଆସିଥିଲା, ମୁଁ ସାଙ୍ଗେ ସାଙ୍ଗେ କଲ୍ ଉଠେଇଦେଲି, କିନ୍ତୁ ଦିଦିଙ୍କ ପାଟି ଶୁଭୁ ନଥିଲା। ମୁଁ ତ ଫୋନ୍ ରଖିବାକୁ ଯାଉଥିଲି, ହେଲେ ମୁଁ ଏଇଟା ଶୁଣିଲି।
କାଳି କୋଠିକାର କଳା କୋଇଲି ତୁ, ତତେ କଣ ଲାଗିଲା? ତତେ କଣ ଲାଗିଲା ମୁଁ ତତେ ଆପଣେଇ ନେବି? ଆଁ, ତୋ ଯୋଗୁ ନା ମୋ ଜୀବନଟା ପୁରା ମଜା ଖାଇସାରିଲାଣି। ସାଙ୍ଗମାନଙ୍କ ଭିତରେ, ଘର ଲୋକଙ୍କ ଭିତରେ, ସାଇ ପଡ଼ିଶା ସବୁଠି ବେଜିତ। କିନ୍ତୁ ଆଜି ମୁଁ ତତେ ଜମା ବି ଛାଡ଼ିବିନି। ଏଇ ଧର ତାକୁ, ଧର।
ନେଇ ଚାଲ ୟାକୁ ଥାନାକୁ।
ଅଙ୍କିତ କିଭଳି ଲୋକ ଥିଲା? ଯୋଉ ସ୍ତ୍ରୀ ଲୋକ ତାର ଜୀବନ ବଞ୍ଚେଇଲା, ସେ ତାକୁ ହିଁ ମାରିଦେଲା, ଖାଲି ଏଇଥିପାଇଁ ଯେ ସେ କଳା ଥିଲା। ମୋନାର ଶାଶୁ ଶ୍ୱଶୁର ଆଉ ତା ଦିଅର ଅଂଶ କିଭଳି ପଥର ହୃଦୟର ଥିଲେ। କେହି କାହା ସହିତ ଏମିତି ବ୍ୟବହାର କେମିତି କରିପାରେ, ଯେମିତି ଏ ଲୋକମାନେ ମୋନା ସହିତ କଲେ? ସୌନ୍ଦର୍ଯ୍ୟ କୌଣସି ରଙ୍ଗ ଉପରେ ନିର୍ଭର କରିନଥାଏ, କାହିଁକିନା ଦୁନିଆର ସବୁ ରଙ୍ଗ ସୁନ୍ଦର ହିଁ ହେଇଥାଏ, ତାପରେ ସେଇଟା କଳା ରଙ୍ଗ ହିଁ ହେଇଥାଉ ପଛକେ। ପ୍ରକୃତି ଯାହା ବି ରଚନା କରିଛି ସେ ସୁନ୍ଦର ହେଇଥାଏ, ବାସ୍ ଖାଲି ଯାହା ଆମ ଦେଖିବାର ଭଙ୍ଗୀ ତାକୁ ଭଲ ବା ଖରାପ କରିଥାଏ। କଳା ରଙ୍ଗ ପ୍ରତି ଉପେକ୍ଷାର ଏହି ଦୃଷ୍ଟିଭଙ୍ଗୀ ତିଆରି ହେଲା କେମିତି? କଣ ଇଏ ଆମର ହୀନ ଭାବନାକୁ ଦର୍ଶାଉଛି? ବର୍ଷ ବର୍ଷ ଧରି ଇଂରେଜମାନେ ଆମ ଉପରେ ରାଜତ୍ୱ କରୁଥିଲେ, ଯେଉଁମାନେ କି ଗୋରା ଥିଲେ, ଆଉ ସେଇ ଲୋକମାନେ ଏଇ ହୀନ ଭାବନାକୁ ଆମ ମନ ଭିତରେ ଭର୍ତ୍ତି କରିଦେଇ ଯାଇନାହାନ୍ତି ତ? କଳା ହେବା କୌଣସି ଅପରାଧ ନୁହଁ, ତାହେଲେ ଏଇଭଳି ଲୋକମାନଙ୍କ ପ୍ରତି ଆମେ ଅପରାଧୀଙ୍କ ଭଳି ବ୍ୟବହାର କରିବା କାହିଁକି? ଏହି ଅପରାଧ ପାଇଁ ଅଙ୍କିତକୁ ଦଣ୍ଡ ମିଳିବା ସହିତ ମୋନାର ଶାଶୁ ଶ୍ୱଶୁର ଆଉ ତା ଦିଅର ଅଂଶକୁ ବି ଆରେଷ୍ଟ କରି ନିଆଗଲା। ସେମାନଙ୍କର ଦୋଷ ଅନୁସାରେ ତାଙ୍କୁ ବି ଦଣ୍ଡ ଦିଆଗଲା। ଆମେ ଆପଣମାନଙ୍କୁ କେବଳ ଏତିକି ହିଁ କହିବାକୁ ଚାହୁଁଛୁ ଯେ ଏଭଳି ହୀନ ଭାବନା ଠାରୁ ଆପଣ ଦୂରେଇ ରୁହନ୍ତୁ ଆଉ ଲୋକଙ୍କୁ ବି ବଞ୍ଚାନ୍ତୁ। ଏତିକି କଥା ସହିତ ମୁଁ ସୁଧା ଚନ୍ଦ୍ରନ ବିଦାୟ ନେଉଛି, ଏଇ ପ୍ରତିଶ୍ରୁତି ସହିତ ଯେ କ୍ରାଇମ୍ ଆଲର୍ଟର ଆଗାମୀ ଏପିସୋଡରେ ଆମେ ପୁଣି ଦେଖାହବା ଗୋଟେ ନୂଆ ସତ୍ୟ କାହାଣୀ ସହିତ। ଦେଖୁଥାନ୍ତୁ କ୍ରାଇମ୍ ଆଲର୍ଟ। ଡରିବାନି, ବିନାଶ କରିବା। ଜୟ ହିନ୍ଦ।